ବହୁତ ହି କମ୍ ସାମାନରେ ଘରେ ଥିବା ଜିନିଷରେ ଆଜି ବନେଇବା ହୋମମେଡ଼୍ ନଡ଼ିଆ ଆଇସକ୍କ୍ରିମ, ଯାହା ଖାଇବାକୁ ବହୁତ ହି ୟମି ୟମି ଲାଗିବ, ବହୁତ ହି ଟେଷ୍ଟି। ତ ଚାଲନ୍ତୁ, ଆଉ ଡେରି କାହିଁକି କରିବା, ଅତି ସହଜ ଉପାୟରେ ଘରେ ବନେଇ ପାରିବେ ବିନା ଫ୍ରେମ୍ରେ ମଧ୍ୟ ଆଇସକ୍କ୍ରିମ। ତ ଚାଲନ୍ତୁ, ଆମର ରେସିପିକୁ ଶେଷ ଯାଏ ନିଶ୍ଚୟ ଫଲୋ କରିନିଅନ୍ତୁ। ଯଦି ରେସିପି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚୟ କରନ୍ତୁ ଏବଂ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଆଇସକ୍କ୍ରିମ ବନାଇବା ପାଇଁ ଏଠି ମୁଁ ହାଫ୍ ଲିଟରର କ୍ଷୀର ନେଇଛି। କ୍ଷୀରକୁ ଦେଖନ୍ତୁ, ଭଲ ଭାବରେ ଗରମ କରିନେଇଛି। ଏବେ ମୁଁ ନେଇଛି ଗୋଟେ ଗିନାରେ 4 ଚାମଚର ମିଲ୍କ ପାଉଡ଼ର, ଆଉ ସେଥିରେ ଏହି ଉଷୁମ କ୍ଷୀରକୁ ଆମେ ପକାଇକି ଭଲ ଭାବରେ ଗୋଟେ ବେଟର୍ ବନେଇ ନେବା, ଯେପରି ଆମର ମିଲ୍କ ପାଉଡ଼ରରେ କୌଣସି ଲଙ୍ଗସ୍ ରହିବନି। ଦେଖନ୍ତୁ, ଆମର ଏଠି କ୍ଷୀର ମଧ୍ୟ ଭଲ ଭାବରେ ଫୁଟି ଆସିଲାଣି। ଏହି ସମୟରେ ଆମେ ବନେଇ ରଖିଥିବା ଆମର ମିଲ୍କ ପାଉଡ଼ର ବେଟରକୁ ଏଠି ପକାଇ ନେବା। ପ୍ରଥମେ ଆକୁ ଭଲ ଭାବରେ ଏହି ବେଟରକୁ ଆମେ ଗୋଳେଇ ନେବା। ଏବେ ଦେଖନ୍ତୁ, କ୍ଷୀର ତ ଆମର ଭଲ ଭାବରେ ଫୁଟିଲାଣି। ଏବେ ଆମେ ଏଇ ମିଲ୍କ ପାଉଡ଼ରକୁ ଦେଇକି ଆକୁ ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବା, ପୁଣି କିଛି ସମୟ ପାଇଁ ହାଇ କରିବା। ଏମିତି କରିକି ଏଠି କ୍ଷୀରକୁ ଆମେ ଅଧା କ୍ୱାଣ୍ଟିଟି ହେବା ଯାଏଁ ଭଲ ଭାବରେ ଆକୁ ଫୁଟେଇ ଚାଲିବା। ଏବେ ଦେଖନ୍ତୁ, କ୍ଷୀର ଆମର ବହୁତ ହି ଗାଢ଼ା ବନିଗଲାଣି। ଏହିପରି ହେଇଗଲେ ଏବେ ଆମେ ନେବା ଗୋଟେ ଚାମଚର ବା ଗୋଟେ ସ୍ପୁନ୍ର, ଏଠି ମୁଁ ନେଇଛି କର୍ଣ୍ଣଫ୍ଲୋର୍। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ରେ ମଧ୍ୟ କିଛି କ୍ଷୀର ମିଶାଇକି ଆମେ ତାକୁ ମିଶାଇ ନେବା କିମ୍ବା ଏଠି ପାଣି ଆଡ଼୍ କରିକି ଗୋଟେ କର୍ଣ୍ଣଫ୍ଲୋର୍ର ବେଟର୍ ବନେଇ ନେବା। ଏବେ ଏହି କର୍ଣ୍ଣଫ୍ଲୋର୍ର ବେଟର୍ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ୟାକୁ ଆମେ ଏହି କ୍ଷୀରରେ ଆଡ଼୍ କରିଦେବା। କ୍ଷୀରରେ ପକାଇ ସାରିଲା ପରେ ୟାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା ଏବଂ କ୍ଷୀରକୁ ପୂର୍ବ ପରି ଫୁଟେଇ ଚାଲିବା ବା କ୍ଷୀରକୁ ଭଲ ଭାବରେ ଗରମ କରି ଚାଲିବା। ତ ଦେଖନ୍ତୁ, କ୍ଷୀର ଆମର ଧୀରେ ଧୀରେ କ୍ୱାଣ୍ଟିଟି କମି ଆସିଲାଣି ଏବଂ ଦେଖନ୍ତୁ, ସାଇଡ଼୍ରୁ ଆମର କ୍ଷୀର କେତେ ଗାଢ଼ା ବନିଗଲାଣି। ଏହିପରି କ୍ଷୀରକୁ ଗାଢ଼ା ବନେଇବା ଯାଏ ଆମେ ଏଠି କ୍ଷୀରକୁ ଗରମ କରିନେବା। ଏବେ ଦେଖନ୍ତୁ, ଧୀରେ ଧୀରେ ଆମର କ୍ଷୀରର କ୍ୱାଣ୍ଟିଟି ବହୁତ ହି କମି ଆସିଲାଣି ଏବଂ ଗାଢ଼ା ହେଇଗଲାଣି। ଏହି ସମୟରେ ଆମେ ଦେଇଦେବା ଏଠି କିଛି ନଡ଼ିଆର କୋରା। ମୁଁ ଏଠି ଗୋଟେ ଫାଳର ନଡ଼ିଆର କୋରା ନେଇଯାଇଛି। ଏଠି ଚାହିଁଲେ ନଡ଼ିଆକୁ ମଧ୍ୟ ଗ୍ରେଟର କରିକି ନେଇପାରିବେ। ତ ଏବେ ୟାକୁ ଆମେ ମିଶାଇଦେବା। ଭଲ ଭାବରେ ମିଶାଇକି କ୍ଷୀରକୁ ପୂର୍ବ ପରି ଆମେ ତାକୁ ଗରମ କରିବା। ଦେଖନ୍ତୁ, କ୍ଷୀରର କ୍ୱାଣ୍ଟିଟି କେତେ କମିଗଲାଣି। ଏହିପରି ଆହୁରି କିଛି କମିବା ଯାଏ ଆମେ ୟାକୁ ଗରମ କରିବା। ବହୁତ ହି ଟେଷ୍ଟି ଲାଗିଥାଏ ଏଇ ନଡ଼ିଆ ଆଇସକ୍କ୍ରିମ ଏବଂ ବନେଇବା ମଧ୍ୟ ବହୁତ ହି ସହଜ। ନିଶ୍ଚିତ ଭାବରେ ଏଇ ଟ୍ରିକ୍ ସହିତ ବନାନ୍ତୁ, ଦେଖିବେ ବହୁତ ହି ଖାଇବାକୁ ଟେଷ୍ଟି ଲାଗିବ ଏହି ନଡ଼ିଆ ଆଇସକ୍କ୍ରିମ ଏବଂ ହୋମମେଡ଼୍ ଆଇସକ୍ରିମ୍ର ତ କିଛି ମଜା ଅଲଗା ଥାଏ ଆଉ ପିଲାମାନଙ୍କୁ ତ ଖାସ୍ କରି ଭଲ ଲାଗିଥାଏ। ଯେତେବେଳେ ଇଚ୍ଛା ଆପଣ ବନେଇକି ଦେଇପାରିବେ। ଏବେ ଚାଲନ୍ତୁ, ଏବେ ଆମେ ଅଧା ଗିନା ଏଠି ମୁଁ ଚିନି ଆଡ଼୍ କରିଛି। ଏଠି ଯେମିତି ମିଠା ଖାଉଛନ୍ତି, ସେଇ ଅନୁଯାୟୀ ଏଠି ଚିନି ଆଡ଼୍ କରିପାରିବେ। ଚିନି ଦେଲା ପରେ ମଧ୍ୟ କ୍ଷୀରକୁ ଆମେ ଆଉ କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଆମର ଏଠି ପାଖାପାଖି 5ରୁ 7 ମିନିଟ୍ ପାଖାପାଖି ହେଇଗଲାଣି। ତେଣୁ ଏଠି କ୍ଷୀର ଆମର ବହୁତ ହି ବଢ଼ିଆ ଭାବରେ ଗାଢ଼ା ବନିଗଲାଣି। ଏହିପରି ବେଟରରେ ଆମେ ଆଜି ଆଇସକ୍କ୍ରିମ ବନେଇବା। ତେଣୁ ଆଉ କିଛି ସମୟ ଆକୁ ମଧ୍ୟ ଆଉ 2ରୁ 3 ମିନିଟ୍ ପାଖାପାଖି ଆମେ ଏହି କ୍ଷୀରକୁ ଫୁଟେଇ ଦେବା। ଦେଖନ୍ତୁ, ବିଲକୁଲ ଗାଢ଼ା ଆସିଗଲାଣି। ଏହିପରି ଗାଢ଼ା ଗାଢ଼ା ହେଇଗଲେ ଆମେ ଏଠି ବନ୍ଦ କରିବା ବା କ୍ଷୀରର କ୍ୱାଣ୍ଟିଟି 4 ଭାଗରୁ ଗୋଟେ ଭାଗ ରହିବା ଦରକାର, ଯେମିତିକି ଆମେ ଆଇସକ୍କ୍ରିମ ବନେଇବା ତ ସେବେ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ଦୁଇଟି ଗୁଜୁରାତିର ପାଉଡ଼ର ଦେଇଦେଇଛି। ଆମର ଆଇସକ୍ରିମ୍ର ବାସ୍ନା ବହୁତ ବା ଫ୍ଲେଭର ବହୁତ ବଢ଼ିଆ ଆସିବ। ତେଣୁ ଏହାକୁ ନିଶ୍ଚିତ ଭାବରେ ପକାନ୍ତୁ। ଯଦି ଫ୍ଲେଭର ଚାହୁଁନାହାନ୍ତି, ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମର ବେଟର ବିଲକୁଲ ଏଠି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିନେବା। ଏବେ ଦେଖନ୍ତୁ, କେତିକି ଆମର 4 ଭାଗରୁ ଗୋଟେ ଭାଗ ନିହାତି ଭାବରେ ଆମର ଏଠି କ୍ଷୀର ହେବା ଦରକାର। ତେଣୁ ଦେଖନ୍ତୁ, କେତେ ଗାଢ଼ା ଆମର ବନିଛି ଏଠି ବେଟର। ଏହିପରି ହେଇଗଲେ ଏବେ ମୁଁ ନେଇଛି ଆମର ଏଠି ଟି କପ୍ ନେଇଛି, ଯେଉଁଟାକି ଆମର ୟୁଜ୍ ଆଣ୍ଡ ଥ୍ରୋ, ଯେଉଁଥିରେ ଆମେ ଆଜି ଆଇସକ୍ରିମ୍ ବନେଇବା। ବିନା ଫ୍ରେମ୍ରେ ମଧ୍ୟ ଘରେ ବନେଇ ପାରିବେ ବହୁତ ହି ସହଜ ଭାବରେ। ତେଣୁ ନିଶ୍ଚିତ ଭାବରେ ଏହିପରି ମଧ୍ୟ ଟ୍ରାଏ କରନ୍ତୁ ଏବଂ ପିଲାମାନଙ୍କୁ ତ ଖାସ୍ କରି ବହୁତ ହି ପସନ୍ଦ ଆସିବ। ତେଣୁ ଏହିପରି ଦେଖନ୍ତୁ, ମୁଁ ସବୁ କପ୍ରେ ଏଠି ବେଟରକୁ ଲଗେଇ ନେଇଛି। ବହୁତ ହି କମ୍ ସାମାନରେ ଆଉ ବହୁତ ହି ସହଜ ଉପାୟରେ ଆଜି ମୁଁ ବନେଇକି ଦେଖିଲି। ତେଣୁ ନିଶ୍ଚିତ ଭାବରେ ଏଇ ରେସିପିକୁ ଫଲୋ କରନ୍ତୁ ଏବଂ ଆଶା କରୁଛି ମଧ୍ୟ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ଟିଏ ନିଶ୍ଚିତ କରିବେ, କମେଣ୍ଟ କରିବେ ଏବଂ ସେୟାର କରିନେବେ। ଏବେ ଦେଖନ୍ତୁ, ଆଇସକ୍ରିମ୍ ଆମର କପ୍ ଉପରେ ମୁଁ ଦେଇଦେଇଛି ଏଠି ଫଏଲ୍ ପେପର୍। ଯଦି ଏଠି ଫଏଲ୍ ପେପର୍ ନାହିଁ ମଧ୍ୟ କିଛି ବି ପଲିଥିନ୍ ଦେଇକି ତା ଉପରେ ଇଲାଷ୍ଟିକ୍ ଲଗାଇ ପାରିବେ। ତେଣୁ ଯେପରି ଆମର ଏଠି ଆଇସ୍ ଉପରୁ ଜମିବନି, ସେହିପରି ଆମକୁ ଏଠି ଟାଇଟ୍ କରିକି କିଛି ବି ଆମେ ଲଗାଇ ନେଲେ ହେଇପାରିବ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଫଏଲ୍ ପେପର୍କୁ ଚାରିଟା ଯାକ କପ୍ରେ ଲଗାଇ ନେଇଛି। ଏବେ ଏହି ସବୁକୁ ଲଗାଇ ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା, ଭଲ ଭାବରେ ଚାରି ସାଇଡ଼୍ରୁ କ୍ଲୋଜ୍ କରିନେବା। ଏବେ ଦେଖନ୍ତୁ, ପୁରା ଭଲ ଭାବରେ ବନ୍ଦ ହେଇଯାଇଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଉପରୁ ଆମେ କଟ୍ ଲଗାଇ ନେବା, ଯେପରି ଆମକୁ ଷ୍ଟିକ୍ ଲଗାଇବା ପାଇଁ ସହଜ ହେବ। ଏବେ ଆଇସକ୍ରିମ୍ ଷ୍ଟିକ୍କୁ ଆମେ ଲଗାଇ ନେବା। ଏଠି ସବୁଥିରେ ଆମେ ଏଇଠି ଆଇସକ୍ରିମ୍ ଷ୍ଟିକ୍କୁ ଲଗାଇ ନେବା। ଏହା ତ ସହଜ ଭାବରେ ଆମର ମାର୍କେଟରେ ଆଭେଲେବୁଲ୍ ଥାଏ। ତେଣୁ ଏହାକୁ ଲଗାଇ ସାରିଲା ପରେ ଦେଖନ୍ତୁ, ଭଲ ଭାବରେ ଆମର ଏଠି ବନ୍ଦ ହେଇଯାଇଛି। ଏହିପରି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଆମେ ଡିପ୍ ଫ୍ରିଜ୍ରେ ରଖିନେବା। ଏବେ ଦେଖନ୍ତୁ, ମୁଁ ଏଠି ଡିପ୍ ଫ୍ରିଜ୍ରେ ରଖିନେଇଛି। ପୁରା ରାତି ସାରା ଏଠି ମୁଁ ରଖିଛି, ନହେଲେ ଦିନରେ ମଧ୍ୟ 7ରୁ 8 ଘଣ୍ଟା ରଖିପାରିବେ, ଯେପରି ଆମର ଆଇସକ୍ରିମ୍ ଭଲ ଭାବରେ ଜମିଯିବ। ଏବେ ଦେଖନ୍ତୁ, 7ରୁ 8 ଘଣ୍ଟା ପରେ ଦେଖାଉଛି ଆମର ଆଇସକ୍ରିମ୍ କେତେ ବଢ଼ିଆ ଭାବରେ ଜମିଛି। ଦେଖନ୍ତୁ, ଏଠି ଫଏଲ୍ ପେପରକୁ ଆମେ ବାହାର କରିନେବା। ବହୁତ ହି ବଢ଼ିଆ ଭାବରେ ଆମର ଏଠି ଆଇସକ୍ରିମ୍ ଜମିକି ରେଡ଼ି ହେଇଛି। ତେବେ ମୁଁ ଦେଖାଉଛି ଆପଣଙ୍କୁ କେମିତି ବନିକି ରେଡ଼ି ହେଇଛି। ଏବେ ଚାଲନ୍ତୁ ଏହି ଆମର କପ୍ ଗୁଡ଼ିକୁ ବାହାର କରିନେବା, ତେବେ ଆମର ଆଇସକ୍ରିମ୍ ଇଜିଲି ବାହାରିଯିବ। ଏବେ ଦେଖନ୍ତୁ, ଛୁରୀରେ ମୁଁ ଏଠି କାଟି ନେଇଛି ଏବଂ ସାଇଡ଼୍ରୁ। ଏବେ ଦେଖନ୍ତୁ, ଆମର ଆଇସକ୍ରିମ୍ କେତେ ବଢ଼ିଆ ଭାବରେ ଜମିକି ରେଡ଼ି ହେଇଛି। ମୁଁ ତ ବାହାର କରିକି ଦେଖାଉଛି, ବହୁତ ହି ବଢ଼ିଆ ଭାବରେ ଆମର ଏଠି ଜମି ଯାଇଛି। ନିହାତି ଭାବରେ ଏମିତି ଘରେ ବନାନ୍ତୁ ଏବଂ ପିଲାମାନଙ୍କୁ ବନେଇକି ମଧ୍ୟ ଦିଅନ୍ତୁ। ଦେଖିବେ ବହୁତ ହି ହେଲ୍ଦି ମଧ୍ୟ ରହିବ, କାରଣ ଆମର ଘରେ ଥିବା ଜିନିଷରେ ଆମେ ବନାଉଛୁ, ତେଣୁ ବହୁତ ହି ଟେଷ୍ଟି ମଧ୍ୟ ରହିବ ଏବଂ ବହୁତ ହି ହେଲ୍ଦି ମଧ୍ୟ। ନିହାତି ଭାବରେ ପିଲାମାନଙ୍କୁ ବନେଇକି ଦିଅନ୍ତୁ। ବହୁତ ହି ବଢ଼ିଆ ଆଉ ସହଜ ଭାବରେ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ବନିକି ଆଇସକ୍ରିମ୍ ରେଡ଼ି ହେବ। ଆଶା କରୁଛି ମଧ୍ୟ ଏହି ଆଇସକ୍ରିମ୍ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚୟ କରିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।